73 ବର୍ଷରେ ପାଦ ଥାପିଲା ଆମ ରାଜଧାନୀ ଭୁବନେଶ୍ୱର। 1948 ମସିହା ଆଜିର ଦିନରେ ଓଡ଼ିଶାର ରାଜଧାନୀ ଭାବରେ ଗଢ଼ି ଉଠିଥିଲା ଭୁବନେଶ୍ୱର। ମାତ୍ର 14,000 ଲୋକଙ୍କୁ ନେଇ ପ୍ରତିଷ୍ଠା ହୋଇଥିବା ରାଜଧାନୀରେ ବର୍ତ୍ତମାନ 1.5 କୋଟି ଲୋକ ରହିବା ପାଇଁ ଭିତ୍ତିଭୂମି ରହିଛି। 1946 ସେପ୍ଟେମ୍ବର 30ରେ ଭୁବନେଶ୍ୱରକୁ ରାଜଧାନୀ କରିବା ପାଇଁ ପ୍ରସ୍ତାବ ଦିଆଗଲା। ଭାରତବର୍ଷରେ ଭୁବନେଶ୍ୱର ଏକମାତ୍ର ରାଜଧାନୀ, ଯେଉଁ ସହର ତିଆରି ପାଇଁ କେନ୍ଦ୍ର ସରକାର ଅର୍ଥ ଗ୍ରାଣ୍ଟ ଆକାରରେ ଦେଇଛନ୍ତି। ଅନ୍ୟ ରାଜଧାନୀ ସହର ନିର୍ମାଣ ପାଇଁ ଋଣ ଆକାରରେ ସହାୟତା ଦିଆଯାଇଥିଲା। ଏହି ସହରରେ ପ୍ରଥମେ 20,000 ଲୋକ ରହିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଜର୍ମାନ ଆର୍କିଟେକ୍ଟ ଅଟୋ କର୍ମେଗସ୍ ବର୍ଜର ଏହାର ନକ୍ସା ପ୍ରସ୍ତୁତ କରିଥିଲେ। ଆଜି ରାଜଧାନୀରେ 10 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି। ଓଡ଼ିଶାର ଏକ ପ୍ରମୁଖ ସହର ହେବା ସହିତ ପୂର୍ବ ଭାରତର ଶିକ୍ଷାକେନ୍ଦ୍ର ପାଲଟିଛି ଏ ରାଜଧାନୀ ଭୁବନେଶ୍ୱର। ଦେଶର ଅନ୍ୟତମ IT hub ପାଲଟିଛି ରାଜଧାନୀ। କେତେ କେତେ ସ୍ୱପ୍ନକୁ ସାକାର କରିଛି। ଆଜି ପ୍ରତିଷ୍ଠା ଦିବସରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଆଲୋକମାଳାରେ ସଜେଇ ହୋଇଛି ରାଜଧାନୀ। ପିଏମ୍ଜି ଛକରେ ଥିବା ରାଜଧାନୀ ପ୍ରତିଷ୍ଠା ଫଳକରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତିଙ୍କ ସମେତ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ, ଜିଲ୍ଲାପାଳ ସନତ ମହାନ୍ତି ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। Bureau report, BBM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।